ପୁରୀ ଶ୍ରୀମନ୍ଦିର ଲୋକାର୍ପଣ ମହୋତ୍ସବ ପାଇଁ ଅଙ୍କୁର_ପୂଜନ_ପରେ_ଯଜ୍ଞ_ଅଧିବାସ କରାଯାଇଛି। ଯଜ୍ଞ ବେଦୀରେ ଯଜ୍ଞକୁଣ୍ଡ ଚତୁଃପାର୍ଶ୍ୱରେ ମଣ୍ଡଳାଚାର୍ଯ୍ୟଙ୍କର ପଣ୍ଡିତ ଭଗବାନ ତ୍ରିପାଠୀଙ୍କ ଦ୍ୱାରା ମଣ୍ଡଳ ସ୍ଥାପନ କରାଯାଉଛି। ଆସନ୍ତାକାଲି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଜାତକର ଶୁଭ ମୁହୂର୍ତ୍ତ ଅନୁସାରେ ସକାଳ 7:30ରୁ ସୂର୍ଯ୍ୟ ପୂଜା ଏବଂ ବେଦ ପାରାୟଣ ପଠନ କାର୍ଯ୍ୟ ଆରମ୍ଭ ହେବ।
ଜଳ ଅଧିବାସ ମଧ୍ୟ
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଯଜ୍ଞ ବେଦୀରେ ମଣ୍ଡଳାଚାର୍ଯ୍ୟଙ୍କ ଦ୍ୱାରା ମଣ୍ଡଳ ସ୍ଥାପନ କରାଯାଉଛି। ବାସ୍ତୁ ମଣ୍ଡଳ, ଗ୍ରହ ମଣ୍ଡଳ ଆଦି ଚାରୋଟି ମଣ୍ଡଳ ସ୍ଥାପନ କରାଯାଉଛି ମଣ୍ଡଳାଚାର୍ଯ୍ୟଙ୍କ ଦ୍ୱାରା ଏବଂ ଯଜ୍ଞ ଅଧିବାସ ଆରମ୍ଭ ହୋଇଯାଇଛି। ତାହା ଆଜି ପ୍ରାୟ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ସମ୍ପନ୍ନ ହେବ ଏହି ଯଜ୍ଞ ବେଦୀ। ଆମ ସହିତ ଅଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଯିଏ ପ୍ରତିନିଧି ଅଛନ୍ତି, ଦେବୀ ରାଜଗୁରୁ ଅଛନ୍ତି। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ଆଜି କିଭଳି ଭାବେ ଯଜ୍ଞର ପୂର୍ବରୁ ଅୟମ ଆରମ୍ଭ ଆଜି କାର୍ଯ୍ୟ ଏବଂ ଆସନ୍ତାକାଲି ସକାଳ 7:30 ସମୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଜାତକ ଅନୁସାରେ ହିଁ ସମୟ ନିର୍ଦ୍ଧାର୍ଯ୍ୟ ହେଇଛି। ଶ୍ରୀଯୁକ୍ତ ଦେବୀ ରାଜଗୁରୁ, ଆପଣ ଗଜପତିଙ୍କର ପ୍ରତିନିଧି ହିସାବରେ ଯଜ୍ଞରେ ଆପଣ ସାମିଲ ହେଇଛନ୍ତି, ନିୟୋଜିତ ହେଇଛନ୍ତି ଏବଂ କିଭଳି ଭାବେ କାର୍ଯ୍ୟ କରାଯାଉଛି ଏବଂ ଯଜ୍ଞ ବେଦୀର ପୂର୍ଣ୍ଣାଙ୍ଗ ସମ୍ପର୍କରେ।
ପବିତ୍ର ପାବନ ମୁହୂର୍ତ୍ତ। ବର୍ତ୍ତମାନ ଯଜ୍ଞ ପାଇଁ ପ୍ରାକ୍ ପ୍ରସ୍ତୁତି ଚାଲିଛି। ଆଜି ମଣ୍ଡଳାଧିବାସର ଦିନ ଏବଂ ଆମର ମଣ୍ଡଳାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ସମସ୍ତ ଯାଜ୍ଞିକ ବ୍ରାହ୍ମଣମାନେ ମଣ୍ଡଳ ସ୍ଥାପନ କରୁଛନ୍ତି। ଚାରି କାଣରେ ଚାରୋଟି ମଣ୍ଡଳ ସ୍ଥାପନ ହେଉଛି। ଆପଣଙ୍କର ପ୍ରଥମେ ବାସ୍ତୁ ମଣ୍ଡଳ ପଡ଼ିଥିଲା ଏବଂ ତାପରେ ନବଗ୍ରହ ମଣ୍ଡଳ, ତାପରେ ଆପଣଙ୍କ ମାତୃକା ମଣ୍ଡଳ ଏବଂ ସର୍ବତୋଭଦ୍ର ମଣ୍ଡଳ ନୃସିଂହଙ୍କର ପଡୁଛି। ପାରମ୍ପରିକ ରୀତିରେ ଯେଉଁ ଆମର ଶାସ୍ତ୍ରୀୟ ବିଧାନ ଅନୁସାରେ ଯେଉଁ ଚାରୁକଳାର ଅପୂର୍ବ କୀର୍ତ୍ତି ରହିଛି, ତାକୁ ଅନୁସରଣ କରିକିରି ଏ ମଣ୍ଡଳ ଗୁଡ଼ିକ ସ୍ଥାପନ କରାଯାଉଛି। ଧ୍ୱଜା ଅଧିବାସ ସରିଛି। ଆପଣମାନେ ଦେଖୁଥିବେ ଯେଉଁ ଆମର ଯଜ୍ଞ ମଣ୍ଡପରେ ଧ୍ୱଜା ଚଢ଼ିଛି ଏବଂ ଏହାପରେ ଆପଣଙ୍କର କଳସ ଅଧିବାସ ହେବ। କଳସ ଅଧିବାସ ମଧ୍ୟ ଆଜି ସମ୍ପନ୍ନ କରାଯିବ, କାହିଁକିନା ଆସନ୍ତାକାଲି ସକାଳ 7ଟାରୁ ସୂର୍ଯ୍ୟ ପୂଜା ହୋଇ ଯଜ୍ଞର ଯେଉଁ ପ୍ରାରମ୍ଭିକ କାର୍ଯ୍ୟ, ଆପଣଙ୍କର ବ୍ରାହ୍ମଣ ବରଣ ଯେଉଁ ରହିଛି, ପଞ୍ଚକର୍ମ କରାଯିବ ଏବଂ ଯେଉଁ ମଣ୍ଡଳର ଦେବତାଙ୍କୁ ଆବାହନ କରି ପୂଜନ ଅର୍ଚ୍ଚନ କରାଯିବ। ତାପରେ ଆପଣଙ୍କର ଅଗ୍ନି ସଂସ୍କାର ହୋଇ ଯଜ୍ଞ କାର୍ଯ୍ୟ ବିଧିମତେ ଆରମ୍ଭ କରାଯିବ।
ଯଜୁର, ସାମ, ଅଥର୍ବ, ଋଗ୍ବେଦ, ସିଂହ ଦ୍ୱାରରେ ବେଦ ପାଠ ପାରାୟଣ କରାଯିବ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଗବେଷକ ଅଛନ୍ତି। ସାର୍, କଣ କହିବା? ନିଶ୍ଚିତ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେକୌଣସି କାର୍ଯ୍ୟର ଅନୁକୂଳ ଯଜ୍ଞାନୁଷ୍ଠାନରୁ ହବା ଏହା ଶାସ୍ତ୍ରୀୟ ପରମ୍ପରା ସମ୍ମତ। ଅତି ମନୋଜ୍ଞ ଭାବରେ ମଣ୍ଡଳ ଗୁଡ଼ିକୁ ବର୍ତ୍ତମାନ ସ୍ଥାପିତ କରିସାରିଲେଣି। ତାଙ୍କରି ଅନୁସାରେ ଏ ରୀତିନୀତି ହବ ଏବଂ ଏ ବିରାଟ ଶ୍ରୀମନ୍ଦିରର ଯୋଉ ରୂପାନ୍ତରୀକରଣ ହେଇଛି, ତା ମଧ୍ୟ ଜନସମାଜ ପାଇଁ ଯେତେବେଳେ ଲୋକାର୍ପିତ ହବ, ସବୁ ତାଙ୍କରି ନିର୍ଦ୍ଦେଶରେ ହବ, ତାଙ୍କ କୃପା ପାଇଁ ହବ। ତେଣୁ ଏହା ଗୋଟେ ଆନନ୍ଦର ବିଷୟ।
ସବୁରି ମୂଳରେ ସେଇ ଶ୍ରୀ ଜଗନ୍ନାଥ ଏବଂ ଅଧିବାସ, ଯଜ୍ଞ ଅଧିବାସ ସମ୍ପନ୍ନ ହବ ଏବଂ ତାପରେ ମଣ୍ଡଳା ଅଧିବାସ କିମ୍ବା ମଣ୍ଡଳ ସ୍ଥାପନ ସିଏ ମଧ୍ୟ ସମ୍ପନ୍ନ ହେବ ଏବଂ ଆସନ୍ତାକାଲି ଯେଉଁଭଳି ଭାବେ ଯଜ୍ଞ ନୃତ୍ୟ ଯଜ୍ଞରୁ ହିଁ ଆବିର୍ଭାବ ହେଇଥିଲେ, ସେଇଭଳି ଭାବେ ଯଜ୍ଞ କୁଣ୍ଡରେ ପ୍ରକଟିତ ହେବେ ମହାପ୍ରଭୁ। କାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟ ନିର୍ବାହ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।